ଆଇପିଏଲ୍ ବୈଭବକୁ କରିଦେଲା ଷ୍ଟାର। ବୈଭବକୁ ମିଳିଲା ଆଇପିଏଲ୍ରୁ ଏତେ ଟଙ୍କା। ଏବେ ପୁଣି ଚର୍ଚ୍ଚାରେ ବୈଭବ ସୂର୍ଯ୍ୟବଂଶୀ। ଏଥର ସିଜିନରେ ବୈଭବ ସୂର୍ଯ୍ୟବଂଶୀଙ୍କ ଭାଗ୍ୟ ବଦଳାଇ ଦେଇଛି ଆଇପିଏଲ୍। ତାଙ୍କୁ କେବଳ ଷ୍ଟାର ବନାଇ ଦେଇନାହିଁ, କୋଟିପତି ମଧ୍ୟ କରିଦେଇଛି। ଯାହାକୁ ନେଇ ପୁଣି ଥରେ ବୈଭବକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଏହି ସିଜିନରେ ଜଣେ ଷ୍ଟାର ପାଲଟିଛନ୍ତି। ନିଲାମରେ ତାଙ୍କୁ ରାଜସ୍ଥାନ ରୟାଲ୍ସ 1.1 କୋଟି ଟଙ୍କାରେ କିଣିଥିଲା। ନିଲାମ ଟଙ୍କା ବ୍ୟତୀତ ବୈଭବ ଅଧିକ ଟଙ୍କା ରୋଜଗାର କରିଥିଲେ। ଏହି ସିଜିନ୍ରୁ ସେ ମୋଟ କେତେ ଟଙ୍କା ରୋଜଗାର କରିଛନ୍ତି, ତାହା ଏଠାରେ ଜାଣନ୍ତୁ। ବୈଭବ ଏହି ସିଜିନରେ ମୋଟ ସାତୋଟି ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। ଆଇପିଏଲ୍ର ନିୟମ ଅନୁଯାୟୀ ତାଙ୍କୁ ଗୋଟିଏ ମ୍ୟାଚ୍ ଖେଳିବା ପାଇଁ 7,05,000 ଟଙ୍କା ଫିସ୍ ମଧ୍ୟ ମିଳିଥିଲା। ସେ ସାତୋଟି ମ୍ୟାଚ୍ ଖେଳି 52,05,000 ଟଙ୍କା ରୋଜଗାର କରିଥିଲେ। ଏହା ବ୍ୟତୀତ ବୈଭବ ପ୍ଲେୟାର ଅଫ୍ the match ଏବଂ ଷ୍ଟ୍ରାଇକର ଅଫ୍ the match ପୁରସ୍କାର ମଧ୍ୟ ଜିତିଛନ୍ତି, ଯାହା ପାଇଁ ପ୍ରତ୍ୟେକ ମ୍ୟାଚ୍ ପିଛା 1 ଲକ୍ଷ ଟଙ୍କା ପାଇଲେ। 2025 ଆଇପିଏଲ୍ ଶେଷ ସୁଦ୍ଧା ସେ 1,64,50,000 ଟଙ୍କା ରୋଜଗାର କରିଥିଲେ। ଯଦି ଆମେ କେବଳ ବୈଭବଙ୍କ ଆଇପିଏଲ୍ ଦରମା ବିଷୟରେ କହିବା, ତେବେ ସେହି ଅନୁସାରେ ସେ ପ୍ରତି ରନ୍ ପାଇଁ ପ୍ରାୟ 43,650 ଟଙ୍କା ରୋଜଗାର କରୁଥିଲେ। ଯଦି ଆମେ ସମଗ୍ର ଆଇପିଏଲ୍ରୁ ତାଙ୍କର ରୋଜଗାର ବିଷୟରେ କଥା ହେବା, ତେବେ ସେ ଗୋଟିଏ ରନ୍ ପାଇଁ 65,277 ଟଙ୍କା ପାଇଥିଲେ। ଏହି ସିଜିନରେ ବୈଭବ ଚମତ୍କାର କରିଥିଲେ। 14 ବର୍ଷ ବୟସରେ ସେ 35 ବଲ୍ରେ ଶତକ ହାସଲ କରି ୟୁସୁଫ ପଠାନଙ୍କ ରେକର୍ଡ ଭାଙ୍ଗିଥିଲେ। ସେ ଆଇପିଏଲ୍ରେ ଶତକ ମାରିବାରେ ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଥିଲେ। ବୈଭବ ଏହି ସିଜିନରେ ସାତୋଟି ମ୍ୟାଚ୍ ଖେଳିଛନ୍ତି। ଏହି ସମୟ ମଧ୍ୟରେ ସେ 36 ଆରରେ 252 ରନ୍ କରିଥିଲେ। ଏହି ସିଜିନରେ ବୈଭବଙ୍କର ଷ୍ଟ୍ରାଇକ୍ ରେଟ୍ 206 ଥିଲା। ଏହି ସମୟ ମଧ୍ୟରେ ବୈଭବ 24ଟି ଛକା ଏବଂ 18ଟି ଚୌକା ମାରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ରାଜସ୍ଥାନର ଶେଷ ଲିଗ୍ ମ୍ୟାଚ୍ରେ ସେ 33 ବଲ୍ରେ 57 ରନ୍ କରିଥିଲେ, ଯାହା ଯୋଗୁଁ ତାଙ୍କ ଦଳ ଏହି ମ୍ୟାଚ୍ ଜିତିଥିଲା।